କାଳିଆପାଣି ଖଣି ଅଞ୍ଚଳରେ ପରିବହନ କ୍ଷେତ୍ରରେ ବ୍ୟାପକ ବିଶୃଙ୍ଖଳା ନେଇ ଜିଲ୍ଲା ପ୍ରଶାସନ ଦ୍ୱାରସ୍ଥ ହେଲେ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘର କର୍ମକର୍ତ୍ତା। ମାନ୍ୟବର ଉଚ୍ଚ ନ୍ୟାୟାଳୟ ସମସ୍ତ ଖଣି ଅଞ୍ଚଳରେ ପାର୍କିଂ ବ୍ୟବସ୍ଥା ସହ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ବ୍ୟବସ୍ଥା ଲାଗୁ କରିବାକୁ ପ୍ରଶାସନକୁ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ମାତ୍ର କାଳିଆପାଣି ଖଣି ଅଞ୍ଚଳରେ ସ୍ଥାନୀୟ ଲୋକଙ୍କ ସମର୍ଥନରେ ଏହାର ଓଲଟା ଚିତ୍ର ଦେଖିବାକୁ ମିଳୁଛି। ଫଳରେ ସୁକିନ୍ଦା ବ୍ୟତୀତ ଅନ୍ୟ ଅଞ୍ଚଳର ଟ୍ରକ୍ ମାଲିକମାନଙ୍କୁ ନାନା ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଏହି ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ସୁକିନ୍ଦା ମିନେରାଲ ଟ୍ରକ୍ ମାଲିକ ସଂଘ ପକ୍ଷରୁ ସଭାପତି ବିଜୟ କୁମାର ରାଜଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଆସି ଯାଜପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଜିଲ୍ଲାପାଳଙ୍କୁ ଭେଟି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଏହାର ସ୍ଥାୟୀ ସମାଧାନ କରିବାକୁ ପ୍ରଶାସନକୁ ନିବେଦନ କରିଛନ୍ତି।
ଆମର ହାଇକୋର୍ଟ ଅର୍ଡ଼ର ଅଛି ଫାଷ୍ଟ କମ୍ ଫାଷ୍ଟ ଲୋଡ଼, ଆଉ ସେଇ ଅନୁସାରେ ଗାଡ଼ି ଲୋଡ଼ ହେବା କଥା ଆମର ଟାଟା ମାଇନ୍ସ, କାଳିଆପାଣି ମାଇନ୍ସରେ। କିନ୍ତୁ ସେଇଠି ପର୍ଟିକୁଲାର ତିନୋଟି ପଞ୍ଚାୟତ, ସେମାନଙ୍କ ସେଇ ଗାଡ଼ି ମାଲିକମାନେ ସେମାନଙ୍କ ଗାଡ଼ିକି ସେମାନେ ଜବରଦସ୍ତ ପୁରଉଛନ୍ତି। ଆମ ଗାଡ଼ି ଲାଇନ୍ରେ ଛିଡ଼ା ହେଇଛି, ଅଥଚ ସେମାନେ ଓଭରଟେକ୍ କରିକି ଆଡ଼ ପକେଇକି ଗାଡ଼ି ଲୋଡ଼ କରୁଛନ୍ତି। ଏହା ବିରୁଦ୍ଧରେ ଆମେ କାଳିଆପାଣି ଆଇଆଇସିଙ୍କୁ ବାରମ୍ବାର ଦାବିପତ୍ର ଏବଂ ଜଣାଇବା ପରେ ବି ସେ କିଛି ଆକ୍ସନ୍ ନେଉନାହାନ୍ତି। ତେଣୁକରି ଆମେ ବାଧ୍ୟ ହୋଇ କଲେକ୍ଟର, ଏସ୍ପିଙ୍କୁ ଦାବିପତ୍ର ଜଣାଇବା ପାଇଁ ଆସିଥିଲୁ।
ଦାବିପତ୍ର ଦେଲୁ, କଲେକ୍ଟରଙ୍କୁ ଦେଲୁ, ଆମର ଏସ୍ପିଙ୍କୁ ଦେଲୁ। ଅଭିଯୋଗ ରହିଛି, ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ଅବମାନନା କରି କିଛି ଗାଡ଼ି ମାଲିକ, ମୁଷ୍ଟିମେୟ ଗାଡ଼ି ମାଲିକ ଜୋର ଜବରଦସ୍ତ ଲାଇନ୍ ଭାଙ୍ଗି ଗାଡ଼ି ପୁରଉଛନ୍ତି। ଆଉ ଆମ ସୁକିନ୍ଦା କିଛି ପଞ୍ଚାୟତ ଛାଡ଼ିଦେଲେ, ଚାରି ପାଞ୍ଚ ପଞ୍ଚାୟତ ଛାଡ଼ିଦେଲେ ଅଲଗା ସମସ୍ତ ପଞ୍ଚାୟତ ଆମେ ଏଥିରେ ହଇରାଣ ହେଉଛୁ। ଗାଡ଼ି ଆମର ଲୋଡ଼ ହେଉନି, ମାସ ମାସ ଗାଡ଼ି ଆମର ଠିଆ ହେଉଛି। ସେଇ ମାଇନ୍ସ କିଛି ମାଲିକ, ମୁଷ୍ଟିମେୟ ମାଲିକ ଯେଉଁମାନେ ଯାଉଛନ୍ତି ମାଇନ୍ସ, ଜବରଦସ୍ତ ପୁରେଇକି ତାଙ୍କ ଗାଡ଼ି ଲୋଡ଼ କରୁଛନ୍ତି। ଆମ ଡ୍ରାଇଭରମାନଙ୍କୁ ଭୟଭୀତ କରି ଆମ ଗାଡ଼ି ବିଦା କରୁଛନ୍ତି। ବ୍ଲାକ୍ ଲିଷ୍ଟ, IIC black list ready କରିଛି ଆମ ଗାଡ଼ିକି ରାସ୍ତା। ଏସ୍ପି କଲେକ୍ଟର କହିଛନ୍ତି, ଯେଉଁମାନେ ଗାଡ଼ି ଜବରଦସ୍ତ ଅବରୋଧ ତାଙ୍କ ନାଁରେ ଏଫଆଇଆର୍ କର, ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କାଳିଆପାଣି ଖଣି ଅଞ୍ଚଳରେ ଫାଷ୍ଟ କମ୍ ଫାଷ୍ଟ ଲୋଡ୍ ନିୟମ ଉଲ୍ଲଂଘନ ଫଳରେ ଟ୍ରକ୍ ମାଲିକମାନେ ହଇରାଣ ହରକତ ହେଉଛନ୍ତି। ତେଣୁ ଏହି ନିୟମ କାର୍ଯ୍ୟକାରୀ ନ କଲେ ଆଗକୁ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦିଆଯାଇଛି। ରିପୋର୍ଟ, ସୂଚନା ଟିଭି।